ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯିଏକି ଓଡ଼ିଶାର ଘରେ ଘରେ ପରିଚିତ, ଆପଣମାନେ ସମସ୍ତେ ଜାଣିଥିବେ, ହାସ୍ୟ ଅଭିନେତ୍ରୀ ସେଇ ରୁନୁ ଅପା। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଅପା, ଏଇ ବର୍ଷ ଆପଣ ପୁଣି ଥରେ ଅପରା ସୂର୍ଯ୍ୟ ମନ୍ଦିର ରହିଲେ 2025-26 ଯାତ୍ରା ଋତୁ ପାଇଁ। ତ ଏଇ ବର୍ଷ ଅପରା ସୂର୍ଯ୍ୟ ମନ୍ଦିରରେ 2025-26 ଯାତ୍ରା ବର୍ଷ ପାଇଁ ଯୋଗ ଦେଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଗଲା ବର୍ଷ ଥିଲି, ଏ ବର୍ଷ ବି ଅଛି। ଆଉ ତ ଭଲ ଲାଗୁଛି। ଆମେ ତ ନାଟକ, ନୂଆ ନାଟକ ଆମର ଆରମ୍ଭ ହେଇଯାଇଛି। ଗୋଟେ ସିନ୍ ପଡ଼ିଛି, ମୋ ନାଟକ ଚାଲିଛି।
ତ ଅପରା ସୂର୍ଯ୍ୟ ମନ୍ଦିର ଯେଉଁ ଦର୍ଶକମାନେ ଆଗରୁ ଭଲ ପାଉଥିଲେ, ଗତ ବର୍ଷ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆପଣଙ୍କୁ ଦେଇଛନ୍ତି, ଆପଣଙ୍କ ଟିମ୍କୁ ଦେଇଛନ୍ତି। ଏହି ବର୍ଷ ଯେଉଁ ଯାତ୍ରା ଦର୍ଶକମାନେ ଅଛନ୍ତି, ସ୍ୱତନ୍ତ୍ର କମେଡ଼ି ଦେଖିବାକୁ ଭଲ ପାଆନ୍ତି, ସେଇ ଯାତ୍ରା ଦର୍ଶକମାନେ ଯାହା ଆଶା ନେଇକି ଆସିବେ, ସେମାନଙ୍କ ଆଶା ଫୁଲଫିଲ୍ ହେବ ତ?
ହୁଁ, ନିଶ୍ଚୟ ହବ। ଆମେ ତ ଆମ କମେଡ଼ି ଟିମ୍ଟା ଆମେ ଏମିତି ଅଛୁ, ଆଉ ଆମେ ତ କଥା ହେଇଛୁ, ଆମେ ଏବେ ରହିବୁ 2-3 ବର୍ଷ ସାଙ୍ଗ ହେଇକି। ଆଉ ଆମର ଚାହୁଁଛୁ ଆମକୁ ଏମିତି ଅଡ଼ିଏନ୍ସ ଭଲ ପାଆନ୍ତୁ, ଆମେ ବି ଆଗକୁ ଆହୁରି ଭଲ କରୁ, ଆଉ ସେମାନଙ୍କର ଭଲ ଆଶୀର୍ବାଦ ଯେମିତି ଆମ ଉପରେ ଥାଉ, ଏହା ଚାହୁଁଛୁ ଆମେ। ଆଉ
ଅପରା ସୂର୍ଯ୍ୟ ମନ୍ଦିର, ୟା ପୂର୍ବରୁ ଆମେ ଦେଖିଛୁ ଆପଣ କୋଣାର୍କ ହଉ, ବହୁତ ଲିଡ଼ିଂ ଡ୍ୟାନ୍ସ ନାଚୁଥିଲେ। ତ ବର୍ତ୍ତମାନ ସେଇ ଡ୍ୟାନ୍ସ ଚାଲୁଅଛି ନା ନାଇଁ?
ନାଇଁ, ମୁଁ ଡ୍ୟାନ୍ସ ଛାଡ଼ି ଦେଇଛି। ଡ୍ୟାନ୍ସ କୋଣାର୍କରେ ନାଚୁଥିଲି। କୋଣାର୍କ ଛାଡ଼ିଲା ପରେ ମୁଁ ମାନେ ଏଇ ପାର୍ଟିରେ ମୁଁ ନାଚ ଛାଡ଼ିକି କମେଡ଼ିଆନରେ ପୁରା ରହୁଛି।
ଏବେ ଇଚ୍ଛା ହୁଏନି ଯେତେବେଳେ ମେଲୋଡ଼ି ଚାଲିଥିବ ନାଚିବା ପାଇଁ?
ନିଶ୍ଚୟ। ନାଚରୁ ଯେତେବେଳେ ମଣିଷ ହେଇଛି, ନାଚକୁ କେମିତି ଭୁଲିବି? ନିଶ୍ଚୟ ନାଚ ଚାଲେ, ମୋତେ ଦେଖିବାକୁ ବହୁତ ଭଲ ଲାଗେ।
କମେଡ଼ି, ଏ ଯେଉଁମାନେ କମେଡ଼ିକୁ ଭଲ ପାଆନ୍ତି, ସେଇ ଯାତ୍ରା ଦର୍ଶକ, ସେମାନଙ୍କ ପାଇଁ ଗୋଟେ କମେଡ଼ି ଡାଇଲଗ୍ ହବ?
ହାଇଦର ନାଟକରେ କହୁଛି। ହାଇଦର ନାଟକରେ, ହ୍ୟାଲୋ, ଏଇ ତମେ କୋଉଠି? ଶୀଘ୍ର ଆସୁନା, ବାପା ଘରେ ନାହାନ୍ତି, ଯଦି ଆସିଯିବେ କଥା ସଇଲା। କ'ଣ କହିଲ? ଏଇ ପାଖରେ ଅଛ? ଠିକ୍ ଅଛି, ତମେ ଆସ। କ'ଣ କହିଲ? ବାପା ତମକୁ କିଛି କହିବେନି, ଡରିବେ। ତମେ ଏମିତି କିଏ କିଲୋ? କ'ଣ କହିଲ? ତମେ ହାଇଦରର ଭାଇ? ଠିକ୍ ଅଛି, ଶୀଘ୍ର ଆସ। ସେ ଆସିକି ପହଞ୍ଚିଛି। ତାପରେ ଆମର ଗୋଟେ ଡ୍ୟାନ୍ସ ହେଇଛି, 2 ଜଣ ଯାକ ନାଚିଛୁ। ନାଚିଲା ପରେ ସେଠୁ ସେ କହିଛନ୍ତି ଯେ ମୁଁ ହେଉଛି ହାଇଦର ଭାଇ ହାଇଦର। ସେଠୁ ବାବା ଆସିକି ପହଞ୍ଚନ୍ତି। ମୁଁ କହିଲି, ବାବା ତମେ ଚିହ୍ନି ପାରୁନ କ'ଣ? ଇଏ ପା ହାଇଦରର ଭାଇ ହାଇଦର, ଇଏ ହାଇଦରର ଡାହାଣ ହାତ ଲୋ ବାବା, ୟାର ନୁହଁ ନା ଏ ଲମ୍ବା, ୟାର ୟା ଲମ୍ବା। ତୁ କେମିତି ଜାଣିଲୁ? ମୋ ବାବା ପଚାରୁଛନ୍ତି। ମୁଁ ବା ଡେଲି ରାତିରେ ଭିଡ଼ିଓ କଲେ ଦେଖୁଛି ବାବା, ୟାଙ୍କର ଇଏ ଲମ୍ବା, ପଚାରୁନ ପଚାର। ପଚାରୁଛନ୍ତି ଆଉ।
ବହୁତ ମାନେ ସେ କମେଡ଼ି ଆମେ ବି ଦେଖିଥିଲୁ, ବହୁତ ଭଲ ଲାଗିଥିଲା। ତ ଆଉ ଗୋଟେ କଥା, ସମସ୍ତେ ଜାଣିଛନ୍ତି ଲିଟୁରୁନୁ ବହୁତ ସୁନ୍ଦର ଯୋଡ଼ି। ତ ଏଇ ବର୍ଷ ଭାଇ ଅଛନ୍ତି ଡ୍ୟାନ୍ସିଂ?
ହଁ, ସିଏ ମୋତେ ଛାଡ଼ି କୁଆଡ଼େ ଯିବେ? ଆମ ଯୋଡ଼ି ଯେମିତି ସେମିତି ରହିବ ଜୀବନ ସାରା ବି। ଆମେ ଠାକୁରଙ୍କୁ ଡାକୁଛୁ, ଆମ ସଂସାରକୁ ସବୁବେଳେ ଠାକୁର ଆମକୁ ଏମିତି ଆଶୀର୍ବାଦ।
ଚାଲିଛି।
ହୁଁ, ତାଙ୍କର ସେ ଡ୍ୟାନ୍ସ ଗ୍ରୁପରେ ସେଠି କାମ କରୁଛନ୍ତି, ମୁଁ ଏଠି ନାଟକରେ କାମ କରୁଛି। ଆଉ 2 ଜଣ ଭାଗ ଭାଗ ହେଇ କରୁଛୁ। ଆଉ
କେମିତି କ'ଣ ତିଆରି ହେଇଥିଲା ସେଇ ସୁନ୍ଦର ଯୋଡ଼ି, କୋଉ ଅନୁଷ୍ଠାନରୁ ହେଇଥିଲା?
ଆମେ 2 ଜଣଙ୍କର ଭଲ ପାଇବା କଥା ପଚାରୁଛନ୍ତି? ଭଲ ପାଇବା ତ ସମସ୍ତେ ଜାଣିଛନ୍ତି। ଆମର ସାତ୍ସଙ୍ଗ ଅପେରା, ଆମେ ପୁରୀରୁ ଭଲ ପାଇବା ଆମର ଆରମ୍ଭ ହେଇଥିଲା। ଆଉ ମୁକ୍ତେଶ୍ୱର ବୋଲି ଗୋଟେ ପାର୍ଟିକି ଆମେ ନୂଆ ଯାଇଥିଲୁ, ସେଠୁ ଆମେ ପଳେଇଲୁ କାଲକାଟା। ସେଠି କାଲିଘାଟରେ ଆମେ ବାହା ହେଲୁ। ବାହା ହେଇକି 3 ବର୍ଷ 4 ବର୍ଷ ପରେ ମୋ ଶାଶୁଘର ବହୁତ ରାଗିଥିଲେ। ଏବେ ଶାଶୁଘର ମୋତେ ଏତେ ଭଲ ପାଉଛନ୍ତି, ମାନେ କହି ହେଉନି କି ମାନେ ଆଉ ତୁଳନା କରି ହେଉନି। ମୋ ଦେଢ଼ଶୁର, ଶାଶୁ, ମୋ ଯା 2 ଜଣ, 3 ଜଣ ସମସ୍ତେ ମୋତେ ଭଲ ପାଉଛନ୍ତି।
ବର୍ତ୍ତମାନ 2024-25 ଯାତ୍ରା ଋତୁ ସରିଲା, 25-26 ଯାତ୍ରା ଋତୁ ଆରମ୍ଭ ହେଲା। ତ ଯୋଉ ଛୁଟି ହେଲା, ତ ଛୁଟି କେମିତି ଆପଣ?
ଛୁଟି ବହୁତ ଭଲରେ କଟିଛି ଏଥର। ମୋ ଶାଶୁକୁ ନେଇକି ଏଥର ଯାଇଥିଲି କଲିକତା। କଲିକତାରେ ଟିକେ ତାଙ୍କୁ କାଲିଘାଟ, ଭିକ୍ଟୋରିଆ, ଯେଉଁ ପାତାଳ ଟ୍ରେନ୍, ଗଙ୍ଗା ଘାଟ ସବୁ ବୁଲେଇ ବାଲେଇକି ମାଆଙ୍କୁ ଆଣିଲି। ମୋ ଦିଦି ଘର ସେଠି, ମାଉସୀ ଘର ସେଠି, ମାମୁଁ ଘର ସେଠି, ଆମର ବି ସେଠି ଜନ୍ମ। ଆମେ ସବୁ ବଙ୍ଗାଳୀ ଛୁଆ। ଆଉ ଆମେ ଆସି ଓଡ଼ିଶାରେ ଏଠି ବାବା ଆମର ଏଠି ରହିଥିଲେ। ବାବା ଯାଇ କଲିକତା ଚାକିରି କରିକି ଆମେ ଏଠି ରହିଛୁ। ରହି ରହି ବଙ୍ଗାଳୀ ଓଡ଼ିଆ ଶିଖିକି ଏଠି ଆମେ। ମୁଁ ଆକ୍ଚୁଆଲି ଖଣ୍ଡାୟତ ଘର ଝିଅ, ମୁଁ ବାହା ହେଇଛି ବ୍ରାହ୍ମଣ।
ଯେମିତି କହିଲେ ଆପଣ ହେଉଛନ୍ତି ବଙ୍ଗାଳୀ, ତ ବେଙ୍ଗଲୀ, ସେଇ ଯୋଉ ବେଙ୍ଗଲୀ ଭାଷା, ସେ ତାକୁ ଅଲଗା ସାଇଡ଼ରେ ରଖିକି ଓଡ଼ିଆ କହିବାଟା ଆପଣଙ୍କୁ କେତେ କଷ୍ଟ ହୋଇଛି?
ନା, ଯେତେବେଳେ ନୂଆ ଆସିଲି କିଛି ବୁଝିପାରିଲିନି। ଶାଶୁଙ୍କ ପାଟିରେ ସମସ୍ତେ ପଖାଳ ଖାଇଲେ, ଆଳୁ ଚକଟା ଖାଇଲେ, ମୁଁ ସେଗୁଡ଼ା ଟିକେ ମାନେ ମୁଁ ଡରିଲି। ମୋତେ ବହୁତ କଷ୍ଟ ହୁଏ ଖାଇବାକୁ।
ତଥାପି ମୁଁ ତାଙ୍କ ସାଙ୍ଗରେ ମିଶିକି ଖାଉ ଖାଉ ଏତେ ଭଲ ଲାଗିଲା, ମାନେ ଚଳିଗଲି। ଆଉ ଏବେ ତ ମୋତେ ବହୁତ ଭଲ ଲାଗୁଛି। ମୁଁ ଏବେ ପୁରା ଓଡ଼ିଆ କ୍ଲିଅର, ବଙ୍ଗାଳୀ ବି କ୍ଲିଅର କହୁଛି। ବଙ୍ଗାଳୀ ବି ସାର୍ ମାନେ ଯଦି ଜାଣିପାରୁଛନ୍ତି, ମୋତେ ବଙ୍ଗାଳୀ ଡାଇଲଗ୍ ବି କହୁଛନ୍ତି। ହେଉଛି କୋଣାର୍କରେ ଗୋଟେ ନାଟକରେ ମୁଁ ବଙ୍ଗାଳୀ କରୁଥିଲି। ଗୋଟେ କ'ଣ, ଦୁଇ ତିନି ଖଣ୍ଡ ନାଟକରେ ବଙ୍ଗାଳୀ କରିଛି। ଏଠି ବି ଗୋଟେ ଲକ୍ଷ୍ମୀନାନୀ ପୁଅ ଭଗିଆରେ ଲାଷ୍ଟ ସିନ୍ କରୁଛି ବଙ୍ଗାଳୀ ପାର୍ଟ। ଆଉ ଏ ବର୍ଷ କ'ଣ ପଡ଼ୁଛି ଦେଖିବା।
ଅପା, ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ଚାଲିଛି ଟିମ୍ ୱାର୍କ 2025-26 ଯାତ୍ରା ଋତୁର ଆରମ୍ଭ ଆଖଡ଼ା ହେଇଗଲାଣି, ନାଟକ ଚାଲିଛି ପ୍ରିୟା ପ୍ରୀତି ପ୍ରିୟତମା। ତ ଏଇ ନାଟକକୁ ନେଇ କ'ଣ କହିବେ? ଯେ ପର୍ଯ୍ୟନ୍ତ ଯେଉଁ ସିନ୍ ସବୁ ଗଲାଣି, ଯେହେତୁ ଆପଣ ବସିକି ଦେଖୁଛନ୍ତି ନାଟକ, ତ ନାଟକ ଆପଣଙ୍କୁ କେମିତି ଲାଗୁଛି ଏବଂ ଏଇ ବର୍ଷ ଆପଣଙ୍କ ଟିମ୍ ୱାର୍କଟା କେମିତି ଚାଲିଛି?
ଆମର ଟିମ୍ ତ ସେଇଟା ଅଡ଼ିଏନ୍ସ କହିବେ ଆମ ଟିମ୍ର କେମିତି। ଆମ ଟିମ୍ ତ ଠିକ୍ ଅଛନ୍ତି। ସିରିଏଲ୍ ଆର୍ଟିଷ୍ଟ କିଛି ଆସୁଛନ୍ତି, ନୂଆ ଆସିଛନ୍ତି ସେମାନେ, ସିରିଏଲ୍ ଷ୍ଟାଫ୍, ତାଙ୍କୁ ସବୁ ମିଶେଇକି ଆମେ ସବୁ ନେଉଛୁ। କିନ୍ତୁ ନାଟକ ଷ୍ଟୋରି ବହୁତ ଭଲ ଲାଗୁଛି। ଆହୁରି ଲାଷ୍ଟ ଯାଏ ଆମେ ଜାଣିବୁ ଯେ ନାଟକ କେମିତି ହେଇଛି। କିନ୍ତୁ ଅଡ଼ିଏନ୍ସ ମାନେ ଦେଖିକି କ'ଣ କମେଣ୍ଟ ଦେଖୁଛନ୍ତି, ସେଇଟା ଆମେ ଜାଣିବା ଦରକାର। ଆଉ ଫିଲ୍ଡ ଉପରେ ଆମେ ଖେଳ ପଡ଼ିଆକୁ ବାହାରିଲା ପରେ ଅଡ଼ିଏନ୍ସଙ୍କ କମେଣ୍ଟଟା ଆଇଲେ ଆମେ ଜାଣିବୁ ଯେ ନାଟକ ବହୁତ ଭଲ ହେଇଛି।
ବା ଆଜି ଚାଲିଛି, ଆଖଡ଼ା ଚାଲିଛି, ଆପଣଙ୍କ ବହୁତ ସମୟ ଆମକୁ ଦେଲେ, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ, ନମସ୍କାର।